ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଅଟା ଓ କଦଳୀର ଗୋଟେ କେକ୍ ତିଆରି କରିବି। ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ବାନାନା କେକ୍ ତିଆରି କରିବା ପାଇଁ ଆମର ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୁଁ ଏବେ ଦେଖାଉଛି। ଦୁଇଟା କଦଳୀ ନେଇଛି, ଅଟା ଗୋଟେ କପ୍ ନେଇଛି, ଇଲାଇଚି ଗୁଣ୍ଡ ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଅଧା କପ୍ ତେଲ ନେଇଛି, ଅଧା କପ୍ ଚିନି ନେଇଛି ଆଉ କାଜୁ ନେଇଛି। ତାପରେ ଦୁଇଟା କଦଳୀକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ଏକାଥରେ ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେଲି। ତାପରେ ଇନଗ୍ରିଡ଼ିଏଣ୍ଟସରେ ଆଉ ମୁଁ ଭୁଲି ଯାଇଥିଲି ଯେଉଁ ଖାଇବା ସୋଡ଼ା ଆଉ ଯେଉଁ ବେକିଂ ପାଉଡ଼ର ନେବେ। ତାପରେ ଏଇଟା ମୁଁ କପ୍ରେ ଚିନି ଦେଇଦେଲି ଆଉ କଦଳୀ ଦେଇକି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲି, ତାପରେ ଏଇଟାରେ ଗୋଟେ କପ୍ରେ ମୁଁ ବାହାର କରିଦେଉଛି। ତାପରେ ମୁଁ ତେଲଟା ପକାଇଦେଲି। ତାପରେ ଏଟା ମିଶାଇ ଦେଉଛି ତେଲ ସହିତ। ସେଇ ବାନାନାକୁ ପୁରା ମିଶିଯିବା ତ ଆପଣ ଏମିତି ତାକୁ ଗୋଳେଇବେ। ତେଲଟା ସେଥିରେ ମିଶିଯିବ। ଦେଖନ୍ତୁ, ମିଶି ଆସିଲାଣି। ତାପରେ ମୁଁ ଅଟାଟା ଏବେ ନେଉଛି। ଅଧା ନେଲି, ଏଟାକୁ ମୁଁ ମାନେ ମିଶେଇବି। ତାପରେ ଅଟା ମୁଁ ସବୁଟା ନେଲି ଆଉ ମିଶେଇଲି। ତାପରେ ଏବେ ଅଧା କପ୍ ଏବେ କ୍ଷୀର ଦେଇକି ତାକୁ ମିଶଉଛି। ଯଦି ଆପଣ ଠିକ୍ ହେଇଯିବ, ମାନେ ପତଳା ହେବନି କି ବହଳିଆ ହେବନି, ଠିକ୍ ଯଦି ହେବ ଆପଣ କ୍ଷୀରକୁ ନ ଦେଇପାରନ୍ତି। ତାପରେ ମୋର ଏଟା ମୋଟା ହିଁ ଥିଲା, ତେଣୁ କରିକି ମୁଁ ସବୁ କ୍ଷୀରଟା ଏଇଟା ଦେଇଦେଉଛି। ଏଟା ମୋ ଗୋଟେ କପ୍ ପୁରା କ୍ଷୀର ଲାଗିଲା। ଗୋଟେ କପ୍ ଅଟା ଆଉ ଗୋଟେ କପ୍ କ୍ଷୀର ପୁରା ଲାଗିଲା। ଦେଖନ୍ତୁ, ଏମିତି ହିଁ ଫେଣ୍ଟିବେ, ଯେମିତି ମୁଁ କରୁଛି ସେମିତି ହିଁ ଫେଣ୍ଟିବେ। ଦେଖନ୍ତୁ, ଏତିକି ବହଳିଆ ଥିବ। ଦେଖନ୍ତୁ, ହେଇଗଲା। ତାପରେ ଏଠି ମୁଁ ବେକିଂ ପାଉଡ଼ର ନେଉଛି। ଦେଖନ୍ତୁ, ଏତିକିଟା ନେଲି ମୁଁ ବେକିଂ ପାଉଡ଼ର, ଗୋଟେ ଚାମଚରୁ ଟିକେ କମ୍ ନେଲି। ତାପରେ ଏଇଟା ବେକିଂ ସୋଡ଼ା ଟିକେ ନେଲି, ଅଧା ଚାମଚ। ଏମିତି ହିଁ ତାକୁ ମିଶେଇବେ ଆପଣ। ହଁ, ତାପରେ ବେକିଂ ପାଉଡ଼ର ଗୋଟେ ଚାମଚ ନେବେ, ତାର ଅଧା ନେବେ ବେକିଂ ସୋଡ଼ା।
କେକ୍ ତିଆରି କଲାବେଳେ ଆପଣ ଯେଉଁ ବି କେକ୍ କରିବେ, ସେମିତି ତା ନେବେ। ତାପରେ ଏଠି 1ରୁ 2 ମିନିଟ୍ ଏମିତି ଟିକେ ଫେଣ୍ଟି ଦେଉଛି। ଏମିତି ହିଁ ଆପଣ ଯେଉଁ ମିଶାଇବେ କେକ୍କୁ। ତାପରେ ଏଇଠି ମୁଁ ତେଲ ଦେଇଦେଲି। ତେଲ ଦେଇକି ଚାରିଆଡ଼େ ତାକୁ ମିଶାଇ ଦେଉଛି। ତାପରେ ଅଟା ଟିକେ ଚାରିଆଡ଼େ ଦେଇଦେଉଛି। ମଇଦା ବି ଆପଣ ଦେଇପାରିବେ, ଅଟା ନହେଲେ ମଇଦା। ତାପରେ ମୁଁ ତାକୁ ଏଇଠି ଏବେ ପକେଇଦେଲି। ତାପରେ ମୁଁ ଇଲାଇଚି ଗୁଣ୍ଡ ବି ଦେଇକି ମିଶାଇ ଦେଇଥିଲି, ସେଟା ମୁଁ ଦେଖେଇ ପାରିଲିନି। ସେଟା ବି ଦେଇଛି। ଇଲାଇଚି ଗୁଣ୍ଡ ଟିକେ ପକେଇକି ମିଶାଇଦେବେ। ତାପରେ ଏଠି ମୁଁ କାଜୁ ନେଇଛି। ଖାଲି କାଜୁ ଥିଲା, ମୁଁ କାଜୁ ହିଁ ପକେଇଛି। ଆପଣ କିସମିସ୍ ବି ପକେଇ ପାରିବେ। ତାପରେ ସେ ଟୁଟି ଫୁଟି ବି ଆପଣ ପକେଇ ପାରିବେ, ଆଉ ଚକୋ ପିସ୍ ବି ଆପଣ ପକେଇ ପାରିବେ। ତାପରେ ଏଇଠି କଡ଼େଇ ବସେଇଲି। ତାପରେ ଷ୍ଟାଣ୍ଡଟା ମୁଁ ଦେଲି, ଷ୍ଟାଣ୍ଡ ଦେଲି। ତାପରେ ଏଇଟା ଏଠି ବସେଇଦେଲି। ଦେଖନ୍ତୁ, ତାପରେ ମୁଁ ଏଇଟା ଗ୍ୟାସଟା ମୁଁ ସିମ୍ରେ ଦେଇଛି। ତାପରେ ଢାଙ୍କୁଣୀ ଲଗେଇଦେଲି। ପୁରା କଭର୍ ବାଲା ଢାଙ୍କୁଣୀ ଦେବେ, ଯେମିତିକି କାଚ ଗୁଡ଼ାରେ, କାଚ କଭର୍ ଗୁଡ଼ା ଯେମିତି କଣା ଥାଏ, ସେଇଟା ଦେବେନି, ପୁରା କଭର୍ ବାଲା ଦେବେ। ଆଉ ଏଇଟା 45ରୁ 50 ମିନିଟ୍ରେ ହେଇଯିବ। ଦେଖନ୍ତୁ, ମୋର ଏଇଟା ହେଇଗଲାଣି, ଲାଗିନି ଛୁରୀରେ। ଛୁରୀରେ ମୁଁ କଲି, ଆପଣ ସେ କାଠିରେ ବି ଆପଣ ଚେକ୍ କରିପାରିବେ। ତାପରେ ଏଠି ଟିକେ ଛୁରୀରେ ଚାରିଆଡ଼େ ଟିକେ ଏ ଯେଉଁ ବାହାର କରି ନେଉଛି। ତାପରେ ଟିକେ ହାତରେ ପିଟି ଦେବେ, ଆରାମ ବାହାରିଯିବ। କେତେ ସୁନ୍ଦର ଏଇଟା ମୋର, କେତେ ସୁନ୍ଦର ବାହାରିଗଲା ଦେଖନ୍ତୁ। ଥଣ୍ଡା ହେଇ ସାରିଲା ପରେ ତାକୁ ଛୁରୀରେ ସାଇଡ଼୍ ସାଇଡ଼୍ ଟିକେ କରିଦେଇକି ବାହାର କରିଦେବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ମୁଁ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି କେତେ ବଢ଼ିଆ। ତାପରେ ଏଇଟା ହେଇଗଲା ଏବେ ବାନାନା କେକ୍। ତାପରେ ଆପଣମାନଙ୍କୁ ଯଦି ମୋର ଏହି ବାନାନା କେକ୍ ଭଲ ଲାଗୁଥିବ, ତାହେଲେ please like, share and subscribe କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.